ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗିବାଡ଼ି ପର୍ଯ୍ୟଟନ କ୍ଷେତ୍ରର ବିକାଶ କରିବା ପାଇଁ ଦାରିଙ୍ଗିବାଡ଼ି ବିଡିଓ ପ୍ରୀତି ରଞ୍ଜନ ରଥ ଅଣ୍ଟା ଭିଡ଼ିଛନ୍ତି। ସେ ପ୍ରଥମେ କଫି ବଗିଚାକୁ ରୂପାନ୍ତର କାର୍ଯ୍ୟ କରି ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥିଲେ। ଏନେଇ ସେ ଚର୍ଚ୍ଚାରେ ରହିଥିବା ବେଳେ ଏବେ ହିଲ୍ ଭ୍ୟୁ ପାର୍କର ରୂପାନ୍ତର କାର୍ଯ୍ୟକୁ ଜୋରଦାର କରିଛନ୍ତି। ଉଚ୍ଚ କ୍ଷମତା ସମ୍ପନ୍ନ ୱାଚ୍ ଟାୱାର ନିର୍ମାଣ ସହ ପର୍ଯ୍ୟଟକଙ୍କ ପାଇଁ ପାର୍କ ପରିସର ମଧ୍ୟରେ ରହିଥିବା ଅତି ପୁରାତନ ଜଳ ପାୱାରକୁ ବାହାର କରି ସେହି ସ୍ଥାନରେ ମ୍ୟୁଜିକାଲ ଫାଉଣ୍ଟେନ୍କୁ ସ୍ଥାପନ କରିଛନ୍ତି। ଦେଶାତ୍ମକ ସଙ୍ଗୀତ ସହ ବିଭିନ୍ନ ସୁନ୍ଦର ସଙ୍ଗୀତ ମାଧ୍ୟମରେ ମ୍ୟୁଜିକାଲ ଫାଉଣ୍ଟେନ୍ର ରଙ୍ଗବେରଙ୍ଗ ଆଲୋକ ପର୍ଯ୍ୟଟକଙ୍କୁ ବହୁତ ଆକୃଷ୍ଟ କରୁଛି। ସନ୍ଧ୍ୟା ହେଲେ ରଙ୍ଗବେରଙ୍ଗ ଆଲୁଅରେ ହିଲ୍ ଭ୍ୟୁ ପାର୍କ ଝଲସି ଉଠୁଛି। ଏବେ ଦିନ ଅପେକ୍ଷା ରାତିରେ ପର୍ଯ୍ୟଟକ ଅଧିକ ପାର୍କ ପ୍ରତି ଆକୃଷ୍ଟ ହେଉଥିବା ବିଡିଓ ପ୍ରୀତିରଞ୍ଜନ ରଥ କହିଛନ୍ତି। ଡିସେମ୍ବର ସୁଦ୍ଧା ଆହୁରି ପାର୍କର ସୌନ୍ଦର୍ଯ୍ୟ କାର୍ଯ୍ୟ କରାଯିବ ବୋଲି ସେ କହିଛନ୍ତି।